ଆପଣଙ୍କ ଗାଡ଼ି ଚକା ଲିକ୍ ହେଲେ ଜଗ୍ ରୋଡ ତଳେ କାଠପଟା ଦେଉଛନ୍ତି କି? ଦେଉଥିଲେ ହୁସିଆର ହୋଇଯାଆନ୍ତୁ। ସାଧାରଣତଃ କାର୍, ଟ୍ରକ୍ ବା ଡାଲା ଗାଡ଼ିର ଚକା ଲିକ୍ ହେଲେ ଜଗ୍ ରୋଡ ସାହାଯ୍ୟରେ ଚକା ବଦଳାଯାଏ। ଜଗ୍ ରୋଡ ତଳେ କିଛି ଲୋକ କାଠ ପଟା ମଧ୍ୟ ଦେଇଥାନ୍ତି। ଯଦି ବି ଆପଣ ବି ଦେଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ହଁ ଆଜ୍ଞା, ଆମେ ଏମିତି କହିବାର କାରଣ ହେଉଛି, ଆଜି ସକାଳୁ ଚୌଦ୍ୱାର ସହରର ଓଟିଏମ୍ ଦୁର୍ଗା ବଜାର ରୋଡରେ ଏକ ସିମେଣ୍ଟ ବୋଝେଇ ଡାଲା ଗାଡ଼ି ଯାଉଥିବା ସମୟରେ ଗାଡ଼ିର ଚକା ଲିକ୍ ହୋଇଯାଇଥିଲା। ପରେ ଦିନ ଦୁଇ ପ୍ରହରରେ ଗାଡ଼ି ମାଲିକ ଡ୍ରାଇଭରକୁ ନୂଆ ଚକା ଦେବା ପରେ ଡ୍ରାଇଭର ଜଣକ ଚକା ବଦଳାଉଥିଲେ। ତେବେ ସୂଚନା ଅନୁସାରେ ସେହି ସମୟରେ ଜଗ୍ ରୋଡ ତଳେ ଦେଇଥିବା କାଠ ବଟମଟି ଖସି ଯାଇଥିଲା। ଚକର ଷ୍ଟାଣ୍ଡଟି ଡ୍ରାଇଭରର ହାତ ଉପରେ ରହିଯାଇଥିଲା। ଡ୍ରାଇଭରର ଚିତ୍କାର ଶୁଣି ଅଞ୍ଚଳବାସୀ ଧାଇଁ ଆସି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଥିଲେ। ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ। ଡ୍ରାଇଭର ଜଣଙ୍କର ହାତଟି ଦୁଇ ଖଣ୍ଡ ହୋଇଯାଇଥିବା ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଞ୍ଚଳବାସୀ।
ଥିଲା ଏଇଠି।
ଆଉ ଚକା ପଙ୍କଚର ହେଇଗଲା। ଅଧଘଣ୍ଟା ଭିତରେ ଚକା ପଙ୍କଚର, ଜଗ୍ ରଡ୍ ଲଗେଇଲେ, ସେ ଜଗ୍ ରଡ୍ କାମ ଦେଲାନି। ଚକାର ଯୋଉ ସ୍ପ୍ରିଙ୍ଗଟା ଅଛି, ଗୋଲେଇଟା, ସେଟା ଡ୍ରମ୍ଟା ତା ହାତରେ ରହିଗଲା। ଯେତେ ଚେଷ୍ଟା କଲେ ଟେକିଲାନି। ସିମେଣ୍ଟ ସବୁ କାଢ଼ିକି ସବୁ ଦେଖ, ସିମେଣ୍ଟ କେତେ କଡ଼ା ହେଲା ପରେ ଗାଡ଼ି ସେଠୁ ଖାଲି ହେଲାଠୁ ତାକୁ ସବୁ ନେଇକି ତାଙ୍କ ତଳେ ଅଧଘଣ୍ଟା ଘଣ୍ଟା ରହିଛନ୍ତି ଆଉ।
ଆଚ୍ଛା, କେମିତି କ'ଣ ହେଲା, କ'ଣ ମାନେ?
ଚକା ପଙ୍କଚର ହେଇଯାଇଥିଲା। ଚକା ପଙ୍କଚର ହେବା ଫଳରେ ସେଠି ଜଗ୍ ରଡ୍ ଲଗେଇଲେ, ସେ ଜଗ୍ ରଡ୍ କାମ ଦେଲାନି। ଜଗ୍ ରଡ୍ ନଇଗଲା। ନଇଗଲା ପରେ ସେ ଯୋଉ ମଝି ପ୍ଲେଟ୍ ଯୋଉ ଇଏଟା ଥାଏ ଲୁହାଟା, ସେଇଟା ତାଙ୍କ ହାତ ପ୍ରେସର ଉପରେ ରହିଗଲା। ରହିଗଲାଠୁ ଆଉ ହେଲାନି। ଲାଷ୍ଟକୁ ବାଧ୍ୟ ହେଇକି ସିମେଣ୍ଟ ଗାଡ଼ିରୁ ଖାଲି କଲୁ। ଖାଲି କଲାଠୁ ଆସ୍ତେ ଆସ୍ତେ ସବୁ ପିଣି ଟେକିଲୁ। ଟେକିଲା ପରେ ହେଲା ସିମେଣ୍ଟ ଅଧିକା ଲୋଡ୍ ହେଇଯାଇଛି ଗାଡ଼ିରେ ଟିକେ।
ଗାଡ଼ିରେ ଲୋଡ କ'ଣ ଅଧିକ ଥିଲା ବୋଲି କହୁଛନ୍ତି?
ହଁ, ଅଧିକା ଲୋଡ୍ ହେଇଛି।
କେତେ ରହିବା କଥା, କେତେ ଅଛି?
3 ଟନ୍ ରହିବା କଥା, 5 ଟନ୍ ମାଲ ରହିଛି।
କ'ଣ ଏଇଠି ଘଟଣା?
ଗାଡ଼ିରେ 3 ଟନ୍ ମାଲ ଯିବ। ସେ ମା ଆଜ୍ଞା ନଦିଛି 5 ଟନ୍ ମାଲ। ମା ଆଜ୍ଞା ନଦିଛି। ଆଜି ସେ ଲୋକଟା ଆଜି ବେକ ଉପରେ ପଡ଼ିଥାନ୍ତା, ସେ ଲୋକ ବଞ୍ଚିଥାନ୍ତା? ମା ଆଜ୍ଞା ମାଲିକ ପାଖକୁ ସକାଳୁ 6ଟାରୁ ଫୋନ କଲେ, ମା ଆଜ୍ଞା ମାଲିକ ଏଇଖିନା ଆସୁଛି।
କ'ଣ ହେଲା ଆଜ୍ଞା, ଘଟଣା କ'ଣ ଘଟିଲା?
ଘଟିଲା, ସେ ଡ୍ରାଇଭର ଚକା ଖୋଲିଥିଲା, ହାତ ରହିଗଲା। ହାତ ଉପରେ ସବୁ ହାତ କଟି ଯାଇଛି।
କ'ଣ ହେଇଛି ହାତ, କ'ଣ ହେଇଛି?
ପୁରା ଟୋଟାଲ କାଟି ଦେଇଛି, ଦିଖଣ୍ଡ କରିଦେଇଛି, ହାତ କିଛି ନାହିଁ।
ସେଇଠୁ କ'ଣ ହେଲା?
ହେଲା କ'ଣ, ତାପରେ ଲୋକ ଆସି ଠିକ ଘୋ ହେଲାକୁ 200 250 ଲୋକ ଆସି ତାକୁ ଗାଡ଼ିକି ଟେକା ଟେକି କଲାକୁ, ତାପରେ ତା ହାତକୁ ଟାଣି ବାହାର କଲେ। 108 ଗାଡ଼ି ଆସିଲାକୁ ଅବିକା ନେଇକିନି ତାକୁ ଗଲେ ମେଡ଼ିକାଲ। ମାଲିକ ଏଇଖିନା ଆସୁ କହୁଛି, ଭୁଲ ବାଟ ଅଛି। ଏ ଭଳିଆ ମା ଆଜ୍ଞା ମାଲିକକୁ ଖାଲି ପାହାର ଦରକାର, ମାଦୁଚୋଦ ମାଲିକ।
କଟକ ଚୌଦ୍ୱାରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।